ସ୍ନେହା, କ'ଣ କରୁଛ? ମତେ କିଛି ବି ଦେଖାଯାଉନି।
ଦେଖା ନ ଯିବା ପାଇଁ ହିଁ ବାନ୍ଧୁଛି। ଏବେ ମତେ ଧର ଆଉ କୁହ I love you.
Sneha, ମୁଁ ତମକୁ ବହୁତ ଭଲ ପାଏ। I love you.
କ'ଣ ହେଲା ଜ୍ୟୋତି? ଆଖିରେ ଲଙ୍କା ଗୁଣ୍ଡ ପଡ଼ିଗଲା ଯେ ତୁ ଏମିତି ଛଟପଟ ହଉଛୁ? ଆରେ, ଏମିତି ଲଙ୍କା ଗୁଣ୍ଡ ତ ତୁ ସବୁଦିନ ମୋ ଜୀବନରେ ପକେଇ ଆସିଛୁ। ଭାବ, ମତେ କେମିତି ଲାଗୁଥିବ।
ଛାଡ଼ ଅପା, ବହୁତ କଷ୍ଟ ହଉଛି।
ପୋଡୁଛି? ହଁ, ପୋଡୁଛି ନାଇଁ? ଆରେ, ଜଳୁଛି ତ ମୁଁ ଜ୍ୟୋତି। ତୋ ଭଉଣୀ ହବାର ଶାସ୍ତି ପାଉଛି ମୁଁ।
ଅପା, ଛାଡ଼େ, ବହୁତ କଷ୍ଟ ହଉଛି, ଛାଡ଼। ଅପା, ଅପା, ଛାଡ଼, ମୋ ହାତ ବହୁତ କାଟୁଛି, ଛାଡ଼। ଅପା, ପାଗଳ ହେଇଯାଇଛୁ ନା କଣ? ଛାଡ଼େ ଅପା, ଛାଡ଼।
ଜୀବନ ବାବୁ, ତମେ ଯଦି ମତେ ମିଳି ଯାଇଥାନ୍ତ ନା, ତାହେଲେ ମୁଁ ଦୁନିଆ ଛାଡ଼ି ଦେଇଥାନ୍ତି। ହେଲେ ଏବେ ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ।
ଆଜି ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ତମକୁ ମତେ ଆଜି I love you କହିବାକୁ ପଡ଼ିବ, ବାସ୍।
ଆରେ ୟାର, ବୁଝିବାକୁ ଚେଷ୍ଟା କର ନା। ଝିଅ ପିଲାମାନେ ଏସବୁ ଜିନିଷ ଆରାମସେ କହିଦିଅନ୍ତି, ବଟ୍ ପୁଅ ପିଲାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ମୋତେ ଲାଜ ଲାଗୁଛି।
ଲାଜ ଲାଗୁଛି?
ହୁଁ।
ଆଚ୍ଛା, ୱେଟ୍।
ଆରେ ସ୍ନେହା, କୁଆଡ଼େ ଯାଉଛ? କହିକି ତ ଯାଅ। ଆରେ ସ୍ନେହା, ଆରେ ସ୍ନେହା, ଏଇ କଳା କପଡ଼ା କ'ଣ ହବ? ସ୍ନେହା, ସ୍ନେହା, କ'ଣ କରୁଛ? ମତେ କିଛି ବି ଦେଖାଯାଉନି।
ଦେଖା ନ ଯିବା ପାଇଁ ହିଁ ବାନ୍ଧୁଛି।
ଆରେ
ଏବେ ତମ ଲାଜର ସଲ୍ୟୁସନ ହେଇଗଲା। ଏବେ ମତେ ଧର ଆଉ କୁହ I love you.
Sneha, ଆରେ ଧରିବି ମାନେ? ଆରେ ବୁଝିକି ଯାଅ।
ମୁଁ ଏଇଠି, ତମେ ମତେ ଖୋଜ ଆଉ କୁହ I love you.
ଧରିବି ମାନେ? ଆରେ ସ୍ନେହା, କ'ଣ କରୁଛ? କୁଆଡ଼େ ଗଲ କହିଲ? ସ୍ନେହା, ଆଜି କହିଦେବି ଯାଉଛି। ହର ହର ମହାଦେବ, ମତେ ସାହାଯ୍ୟ କରିବେ। ସ୍ନେହା, ମୁଁ ଆସୁଛି। ସ୍ନେହା।
ଘରେ ଫିକା ଲାଗେ ଆଜି ଏଇ ତାଜମହଲ। ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ମୁଁ ତମକୁ ବହୁତ ଭଲ ପାଏ। I love you.
ଚୋର ହାବିଲଦାର, ଅନ୍ଧ ହେଇଯାଇଛ ନା କଣ? ହଁ, ଦେଖାଯାଉନି ତମକୁ? କାହାକୁ କଣ କହିଦଉଛ? ହଁ, କିଏ ସେ ତମକୁ ଇନ୍ସପେକ୍ଟର କଲା କେଜାଣି? ସତରେ ତମେ ଅନ୍ଧ, କିଛି ବୁଝିପାରୁନ, ପୁରା ବୁଦ୍ଧୁ।
ଏ ମାଷ୍ଟରାଣୀ ମୋର ଆଉ ମୋ ଭାବି ସ୍ତ୍ରୀଙ୍କ ସବୁ ବାହାଘର ବିଧି ନଷ୍ଟ କରିଦେଉଛନ୍ତି। ୟାଙ୍କର ଉଦ୍ଦେଶ୍ୟ କ'ଣ? ମାଷ୍ଟରାଣୀ!
ତମେ ପୁଣି ଏଠି ଆସି ପହଞ୍ଚିଗଲ। ମୋ ପିଛା କାହିଁକି କରୁଛ? ହଁ, ପାଗଳ ପାଗଳ ହେଇଯାଇଛ ନା କଣ? ପ୍ରକୃତରେ ତମେ ଚାହୁଁଛ କଣ? କଣ?
ସ୍ୱାମୀ, ତମେ ତ ଠିକ ଜାଗାରେ ନିଆଁଟା ଲଗେଇ ଦେଇଛ।
ଏଇ, হ্যাঁ, ତୋର ଏଇ କି ଅବସ୍ଥା? ଆରେ, ତୋର ପୁରା ବାହାଘର ହବ। ଏଇ ଥାନାବାଲା ପାଖରେ ବହୁତ ଗୁଡ଼ିଏ ଡିଗ୍ରୀ ଥାଏ, first degree, second degree, third degree. ହେଲେ ତୋର କୋଉ ଡିଗ୍ରୀ କାମ କରୁନି?
ଛାଡ଼ ଛାଡ଼, ଶୁଣ, ମୁଁ ତତେ କହୁଛି ତୁ କ'ଣ କରିବୁ। ତୁ ନା ପୁରା କଟା ଲାଜରେ ବୁଡ଼ି ମର।
ସ୍ୱାମୀ, ମାଲୋ ମା, ତମ ସାଙ୍ଗରେ ତମ ବୁଦ୍ଧିକୁ କାହାରି ନଜର ନ ଲାଗୁ। ଏବେ ଦେଖ ସେ ରୁଦ୍ର କେମିତି ଜ୍ୟୋତି ମୁହଁରୁ ଅପରାଧ ସ୍ୱୀକାର କରାଉଛି।
ପାଗଳ ହେଇଯାଇଛ ନା କଣ ଚୋର ହାବିଲଦାର? କି ଅଭଦ୍ରାମି କରୁଛ ଇଏ? ମୁଁ ତମକୁ ବାରମ୍ବାର କହୁଛି ନା, ମୁଁ ସାନ ବାବୁଙ୍କୁ ମାରିନି, ମୁଁ ତାଙ୍କ ହତ୍ୟାକାରିଣୀ ନୁହଁ। ତମେ ଏତିକି ଟିକେ କଥା ବୁଝିପାରୁନ?
ସ୍ୱାମୀ, ଏ ଜ୍ୟୋତି ଯଦି ନିଜ ଦୋଷ ସ୍ୱୀକାର କରିଦିଏ ତାହେଲେ ତମେ ବଞ୍ଚିଯିବ, ଆଉ ଇଏ ଚାଲିଯିବ ଜେଲ୍। ମାଲୋ
ମାଷ୍ଟରାଣୀ, ଯଦି ଏଇ ସୁଇଚଟା ମୁଁ ଆଉଥରେ ଚିପିଦେବି ନା, ତାହେଲେ ଏ କଣ୍ଟା ଥିବା ବଲ୍ରେ ତମେ ଲଟକିଯିବ। ମୋତେ ବିଶ୍ୱାସ ଦେବା ପାଇଁ ସେଦିନ ତମେ ସେଇ ଗଛ ଭିତରେ ନିଜକୁ ଭର୍ତ୍ତି କରିଦେଇଥିଲ। ହେଲେ ଆଜି ଯଦି ସତ ନ କୁହ ନା, ତାହେଲେ ନିଜ ହାତରେ ନିଜ ଜୀବନକୁ ହରେଇ ବସିବ। ତମେ ତମର ଅପରାଧ ସ୍ୱୀକାର କରିନିଅ, ହୁଏତ ତମର ଫାଶୀ ଦଣ୍ଡ ଆଜୀବନ ଜେଲ ଦଣ୍ଡରେ ବଦଳି ଯାଇପାରେ। ଏବେ ମୁଁ ତମକୁ ଫାଇନାଲ ୱାର୍ଣ୍ଣିଂ ଦେଉଛି, ଯଦି ତମେ ସତ ନ କୁହ ତାହେଲେ ନିଜ ହାତରୁ ନିଜ ଜୀବନ ହରେଇ ବସିବ।
କେତେ ଥର ତ କହିଛି ତମକୁ, ବାରମ୍ବାର ଗୋଟେ କଥା କହିଲେ ସତ ବଦଳି ଯିବନି।
କନଷ୍ଟେବଲ, ରେକର୍ଡ କର।
ସାର୍, ଆପଣଙ୍କୁ ଏସବୁ ବେଆଇନ ଲାଗୁନି?
ଆଇନ କାମ ହିଁ କରୁଛି, ସତ ଖୋଜିବାକୁ। କିଏ ଜାଣେ ଡରରେ ସବୁ ସତ ବାହାରି ପଡ଼ିବ।
ବୋହୂର, ଝିଅର, ଭାଉଜର, ବନ୍ଧୁର ଏସବୁ ସମ୍ପର୍କ ଅଛି ତମ ପାଖରେ, ଏସବୁର କର୍ତ୍ତବ୍ୟ କରୁଥିବ। ଆଉ ଏବେ ନା ତମେ ନିଜ ପାଇଁ ବଞ୍ଚିବ, ଆଉ ସମସ୍ତଙ୍କ ଖରାପ ସମୟରେ ତମେ ତାଙ୍କୁ ସାହସ ଦେବ। କୁହ ମୋତେ, ମୋ ପାଇଁ ଏସବୁ କରିବ ନା?
ମାଷ୍ଟରାଣୀ, ଏବେ ତମ ସମୟ ଶେଷ ହେଇଯିବ। 3, 2, 1।
କହୁଛି, କହୁଛି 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 କହୁଛି।
ସାର୍, ଇଏ ତ କାମ କରୁନି।
କୁହ, ଏବେ ସତ କୁହ।
ତମ କାନ ମୋ ପାଖକୁ ଆଣ।
କ'ଣ ମଜାକ ଲାଗୁଛି ଏସବୁ? ରେକର୍ଡ ହଉଛି କ୍ୟାମେରାରେ, କୁହ।
ଠିକ ଅଛି, ତମ ଇଚ୍ଛା, ମୋ କଥା ନ ମାନ।
କୁହ।
ତମ ଭାବି ସ୍ତ୍ରୀ ସ୍ନେହାକୁ ମୁଁ ତମ ରୁମ୍ ଭିତରେ ବନ୍ଦ କରିଦେଇ ଆସିଛି, ଆଉ ତା ଭିତରେ ଗୋଟେ ବିଷାକ୍ତ ନାଗ ସାପଟେ ବି ଅଛି। ତମ ପାଖରେ ବହୁତ କମ୍ ସମୟ ଅଛି ଚୋର ହାବିଲଦାର, ଯାଅ।
ସ୍ନେହାକୁ ଯଦି ଟିକେ ବି ଆଞ୍ଚୁଡ଼ା ଦାଗ ଲାଗେ ନା, ମୁଁ ତମକୁ ଛାଡ଼ିବିନି।
ଧେତ୍, ପୁରା ଗୋଟେ ଖେଳ କରିଦେଲା। ଆଉ
ସ୍ନେହା, ସ୍ନେହା, ସ୍ନେହା!
ରୁଦ୍ର,
କ'ଣ ହେଲା ତମର? ତମେ ବ୍ୟସ୍ତ ହୁଅନି, ମୁଁ ଆସିଯାଇଛି, ହେଲା?
ଝିଟିପିଟି।
କ'ଣ ହେଲା? ଏତେ ପ୍ରେମ, ଏତେ ଚିନ୍ତା ଯେ ଖାଲି ସାପ ନାଁ ଶୁଣୁ ଶୁଣୁ ତମେ ଏଠିକି ଦୌଡ଼ି ଚାଲି ଆସିଲ। ଆରେ ତମେ ତ ସ୍ନେହାକୁ ଭଲ ପାଉଛ, ହେଲେ ମୁଁ ବି ମୋ ସାନ ବାବୁଙ୍କୁ ବହୁତ ଭଲ ପାଉଥିଲି। ତାଙ୍କ ସହିତ 7 ଜନ୍ମ ଯାଏ ରହିବା ପାଇଁ କଥା ଦେଇଥିଲି। ତାହେଲେ ଭାବ ଭାବ, ମୋର ସାନ ବାବୁଙ୍କ ପାଇଁ କେତେ ଚିନ୍ତା ଥିବ। ହେଲେ ତମେ ସେଇ କଥା କେବେ ବି ବୁଝିପାରିବନି, କେବେ ବି ନୁହଁ। ସାନ ବାବୁ, ପୁରା ପରିବାରର ଦାୟିତ୍ୱ ମତେ ଦେଇକି ତମେ ଚାଲିଗଲ। ମୁଁ ଏକୁଟିଆ ଏସବୁ କେମିତି ସମ୍ଭାଳିବି? କେମିତି ସମ୍ଭାଳିବି ସାନ ବାବୁ, କେମିତି?
ଜ୍ୟୋତି, ତମେ ଏବେ ଯାଏ ରେଡି ହେଇନ? ସଙ୍ଗୀତ ପାଇଁ ଲେଟ୍ ହେଉଛି, ଚାଲ।
ନାଇଁ ନାଇଁ, ମୁଁ ଠିକ୍ ଅଛି। ଏମିତିରେ ବି ହଳଦୀ ସଙ୍ଗୀତ ଆଉ ମେହେନ୍ଦୀରେ ମୋତେ ରହିବା କଥା ନୁହଁ। ତମେ ଯାଅ।
ମୋ ହଳଦୀ ତମ ଦେହରେ ଲାଗିଗଲା, ମୋ ଭାବି ସ୍ୱାମୀଙ୍କ ମେହେନ୍ଦି ତମ ହାତରେ ଲାଗିଗଲା, ତାପରେ ବି ମୁଁ ତମକୁ ଆସିଛି ମୋ ସଙ୍ଗୀତରେ ଡାକିବା ପାଇଁ। କନ୍ୟାର ଏତିକି କଥା ତ ତମକୁ ରଖିବାକୁ ପଡ଼ିବ। ହଁ, ଚାଲ ଜଲ୍ଦି ଜଲ୍ଦି ରେଡି ହେଇଯାଅ, ମୁଁ ତମକୁ ୱେଟ୍ କରିଛି। ଠିକ୍ ଅଛି?
ଏଇ ସ୍ନେହା କେତେ ଭଲ ଝିଅଟେ, ହେଲେ ତାକୁ ଏତେ ଖଡ଼ୁ ଅଭଦ୍ର ରାଗି ଲୋକଟେ କେମିତି ମିଳିଗଲା? ମୋର ଶକ୍ତି ଥିଲେ ନା ମୁଁ ସତରେ ଏଇ ବାହାଘର ଭାଙ୍ଗି ଦେଇଥାନ୍ତି।
କ'ଣ କହିଲ? ତମର ସାହସ କେମିତି ହେଲା ଏମିତି କହିବାକୁ? ହଁ, ମୋ ବାହାଘର ଭାଙ୍ଗିବାକୁ ଚାହୁଁଛ?
ଲୁଚିକି ଯଦି ସବୁ ଶୁଣି ସାରିଛ ତାହେଲେ ପଚାରୁଛ କାହିଁକି? ହଁ।
ତମ ଭଳିଆ ଅଭଦ୍ର ସ୍ତ୍ରୀ ଲୋକ ମୁଁ ଜୀବନରେ କେବେ ଦେଖିନି। ଯଦି କିଛି କରିବାକୁ ଚେଷ୍ଟା କର ନା, ତାହେଲେ ତ ମୁଁ ଛାଡ଼ିବିନି।
ସେ ଜ୍ୟୋତିକୁ କଷ୍ଟ ଦେବା ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ ସେ ସବୁ କିଛି କରିବି, ଆଉ ସେଇଥିରେ ଫସିବ ବିଚାରୀ ସ୍ନେହା।
ଜ୍ୟୋତି, ତୁ ଏ ଧଳା ଶାଢ଼ୀ କ'ଣ ପାଇଁ ପିନ୍ଧିଛୁ?
ଶାଶୁମା, ମୋ ପାଇଁ କିଛି ଅଶୁଭ ନ ହଉ ସେଇଥିପାଇଁ ମୁଁ ଏ ଶାଢ଼ୀ ପିନ୍ଧିଛି।
ହେଲେ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର